ପ୍ରବଳ ଭୋକ, ସେ ତାଙ୍କର ଆରମ୍ଭ କରିସାରିଲେଣି, କିନ୍ତୁ ଆମେ ଟିକେ ଧୀରେ ସୁସ୍ଥେ ହାଉଲେ ହାଉଲେ ପାଗ କରିବୁ। ବୋଉ, ଦେଖ ଆମେ କେମିତି ପାଗ ଖାଲି କରୁଛୁ, ଖାଲି ଧ୍ୟାନର ସହ ଦେଖ।
ନା ଲୋ, ମୁଁ ଖାଇପାରିବିନି।
ବୋଉଙ୍କର ଏରା ଦରକାର ନାହିଁ। ଏଇଟା ଭଲ ଟମାଟୋ, ଦେଶୀ ଆମ୍ବିଳା ରହିବ।
ଏଟା ଆମ୍ବିଳା ଲାଗିବ ପୁରା, ଚକଟନି।
ଚକଡ଼ିବିନି ପୁରା।
ନା।
ଆଉ ସେ ଖାଉଛନ୍ତି ଆମ୍ବିଳା ତ, ମୁଁ ପାଇଁ ବଡ଼ଟେ ପୋଡ଼ି ଦେଇଥିଲି।
ସେ କୋଉ ଭାତ ଖାଉଛି ଜାଣିଛୁ?
ରେଡି।
ଏ ଭାତ ଆମ୍ବିଳା ଲାଗୁନି।
ବାସି ପଖାଳକୁ ଆମ୍ବିଳା ଟମାଟୋ ଆଉ ବଢିଆ ଲାଗିବ।
ଏ ପଖାଳ ଗୁରା ଶୀତ ଦିନେ କୋଉ ବାସି ହଉଛି ମ। ଦେଖ, ଲୁଣ ଫୁଣ ଆଉ କଣ ପଡ଼ିବ କେଜାଣି, ଚାଖିଲେ ଜଣା ପଡ଼ିବ ଆଉ।
ରେଡି। କଣ ଆଜି ପାଗଟା ଏତେ ଚଞ୍ଚଳ ହେଇଗଲା 40 ସେକେଣ୍ଡ ଭିତରେ?
ଆଜି ଲୁଣ ପକେଇ ଦେଇଥିଲି, ତୋରାଣୀ ବି ପକେଇ ଦେଇଥିଲି।
ଓହୋ।
ସେଇଆ ପାଇଁ ଭଙ୍ଗା ଭଙ୍ଗି ଟିକେ ଆଜି କମ ହେଲା ଆଉ।
ରେଡି। ବାସ୍ନା। ବୋଉ, କଣ ଆଜି ଏତେ ଭୋକ? ଆଁ?